ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ କଲେଜକୁ ଯାଇ ତଦନ୍ତକାରୀ ଟିମ୍ର ତନାଘନା। ଛାତ୍ରୀଙ୍କ ସହିତ ଆଲୋଚନା କରି ଆଶ୍ୱାସନା ଦେଲେ ମନସ୍ତତ୍ତ୍ୱବିତ୍। ଆଜି ମଧ୍ୟ କଲେଜ ଗେଟ୍ ଆଗରେ ରୁଚିକାଙ୍କ ମାଙ୍କ ଧାରଣା। କହିଲେ, କଲେଜ ଆଗରେ ହିଁ ଶୁଦ୍ଧିକ୍ରିୟା ହେବେ। ସ୍କୁଲ କ୍ୟାମ୍ପସରେ ଗଣମାଧ୍ୟମକୁ ବାରଣ ପ୍ରସଙ୍ଗ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସଫେଇ। କିଛି ଗଣମାଧ୍ୟମ ଅନାବଶ୍ୟକ ଭାବରେ ସ୍କୁଲରେ ପଶି କରୁଛନ୍ତି ବ୍ୟାଘାତ। ୱେବ୍ ମିଡିଆକୁ ଠେଲିଲେ ଦୋଷ। ସୁର ରାଉତରାୟଙ୍କ ଟାର୍ଗେଟ, ଦୁର୍ନୀତିକୁ ଲୁଚାଇବାକୁ ଲଗାଯାଇଛି କଟକଣା। ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲରେ ପିଲାଙ୍କୁ ନିର୍ଘାତ ପିଟି ନୋଳା ଫଟାଇ ଦେଲେ କଟକ ନୂଆଗଡ଼ା ୟୁପି ସ୍କୁଲର ଶିକ୍ଷକ। ଅଭିଭାବକଙ୍କ କାର୍ଯ୍ୟାନୁଷ୍ଠାନ ଦାବି। ନରସିଂହପୁର ବିଇଓ କହିଲେ, ପୁନରାବୃତ୍ତି ନ ହେବା ପାଇଁ ସମ୍ପୃକ୍ତ ଶିକ୍ଷକଙ୍କଠାରୁ ନିଆଯାଇଛି ଅଣ୍ଡରଟେକିଂ। ରାଜ୍ୟରେ ବଢ଼ି ଚାଲିଛି କରୋନା। ଆଜି ମଧ୍ୟ ଚିହ୍ନଟ ହେଲେ 500 ଉପରେ ପଜିଟିଭ୍। ଖୋର୍ଦ୍ଧାରୁ 204 ଏବଂ କଟକରୁ 200, କଟକରୁ 118। ଦିନକରେ ଦେଶରେ 18,000 ଉପରେ ସଂକ୍ରମଣ, 42 ମୃତ। ଶ୍ରୀଲଙ୍କାରେ ଅରାଜକତା ଜାରି। ରାଷ୍ଟ୍ରପତିଙ୍କ ପଳାୟନ ଏବଂ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ସତ୍ତ୍ୱେ କମିନି ଉତ୍ତ୍ୟକ୍ତ ଜନତାଙ୍କ ରୋଷ। ଏବେ ବି ଲୋକଙ୍କ ଦଖଲରେ ରାଷ୍ଟ୍ରପତିଙ୍କ ଘର। ସେପଟେ ଆର୍ଥିକ ସ୍ଥିତି ନେଇ ବିଶ୍ୱ ସମୁଦାୟର ଉଦ୍ବେଗ। ଛତିଶଗଡ଼ ଭିଲାଇର 10 ମାସର ଛୁଆକୁ ଚାକିରି। ଦୁର୍ଘଟଣାରେ ବାପା ମାଙ୍କ ମୃତ୍ୟୁ ପରେ ସହାୟତା ପାଇଁ ଚାକିରି ଦେଲା ରେଳ ବିଭାଗ। 18 ବର୍ଷ ପର୍ଯ୍ୟନ୍ତ ମିଳିବ ବାପାଙ୍କ ଦରମା, ପରେ ଯୋଗ୍ୟତା ଅନୁସାରେ ଦିଆଯିବ ନିଯୁକ୍ତି। ଆଜି ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ଅଳଙ୍କାରରେ ସଜେଇ ହେବେ ଚତୁର୍ଦ୍ଧା ମୂରତି। ରାତି 11ଟା ପର୍ଯ୍ୟନ୍ତ ଦୁର୍ଲଭ ରାଜରାଜେଶ୍ୱର ବେଶରେ ଦର୍ଶନ କରିପାରିବେ ଭକ୍ତ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ପାଇଁ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ। ଏବଂ ଆଜି ଇଦୁଲ ଜୁହା। ମସଜିଦରେ ସମୂହ ନମାଜ ପାଠ କରୁଛନ୍ତି ମୁସଲମାନମାନେ। ଇବ୍ରାହିମଙ୍କ ବଳିଦାନକୁ ମନେ ପକାଇ ଏହି ପର୍ବ ପାଳନ କରୁଛନ୍ତି ଇସଲାମ ଧର୍ମାବଲମ୍ବୀ।